2023ରେ ମାନସିକ ଦକ୍ଷତା ପରୀକ୍ଷାରେ ପଡ଼ିଥିବା ପ୍ରଶ୍ନ ଗୁଡ଼ିକ ଆମେ ଆଲୋଚନା କରିବା। ପ୍ରଥମେ ପ୍ରଶ୍ନ ସଂଖ୍ୟା 1ରୁ 4 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନରେ ଚାରୋଟି ଚିତ୍ର ଏ, ବି, ସି, ଡି କ୍ରମରେ ଦିଆଯାଇଛି। ଏ, ବି, ସି, ଡି। ଏହି ଚାରୋଟି ଚିତ୍ର ମଧ୍ୟରୁ ତିନୋଟି ଚିତ୍ର ସମାନ ଏବଂ ଗୋଟିଏ ସାମାନ୍ୟ ଅଲଗା। ଅଲଗା ଲାଗୁଥିବା ଚିତ୍ରଟି ଚିହ୍ନଟ କରି ଓଏମ୍ଆର୍ ପତ୍ରରେ ସେହି ଉତ୍ତର ସଂଖ୍ୟା ନିକଟରେ ଥିବା ବୃତ୍ତକୁ କଳା ରଙ୍ଗ କର। ଇଏ କ'ଣ କହୁଛି ନା, ଏଠି ଯେଉଁ ଚାରିଟା ଚିତ୍ର ଦିଆଯାଇଛି, ତାଙ୍କ ଭିତରୁ ତିନୋଟି ଚିତ୍ର ସମାନ ଆଉ ଗୋଟିଏ ଚିତ୍ର ସେଇ ତିନୋଟି ଚିତ୍ର ଠାରୁ ସାମାନ୍ୟ ଅଲଗା। ସେଇ ଅଲଗା ଚିତ୍ରଟିକୁ ଆମକୁ ବାଛିବା ପାଇଁ ପଡ଼ିବ। ହେଲା, ତେବେ ଚାଲ ଦେଖିବା। ପ୍ରଥମ ପ୍ରଶ୍ନରୁ ଆରମ୍ଭ କରିବା। 1 ନମ୍ବର ପ୍ରଶ୍ନରୁ। 1 ନମ୍ବରରେ ଏରେ ଯେଉଁ ଦିଆଯାଇଛି, ଏଠି କ'ଣ ହେଇଛି ଦେଖ। ଏଠି ଦୁଇଟା ଗାର ଦିଆହେଇଛି, ଏଠି ଗୋଟେ ଗାର ଦିଆହେଇଛି, ଏଠି ଗୋଟେ ବିନ୍ଦୁ ଦିଆହେଇଛି, ଏଠି ଗୋଟେ ଶୂନ ଦିଆହେଇଛି। ଏଠି ଯଦି ଦେଖେ, ବିରେ ଦେଖିବା କ'ଣ, ଏଠି ଏଇଭଳିଆ ଗୋଟେ ଗାର ଅଛି, ଏଇଭଳିଆ ଗୋଟେ ଗାର ଅଛି, ଏଇଭଳିଆ ଗୋଟେ ଅଛି ଉପର ଆଡ଼କୁ, ଏଇଟା ଗୋଟେ ତଳ ଆଡ଼କୁ ଅଛି। ଏଠି ଦେଖିବା, ଏଠି ଗୋଟେ ଗାର ଅଛି, ଏଠି ଗୋଟେ ଗାର ଅଛି, ଏଇଭଳିଆ ଗୋଟେ ଅଛି ବାଁ ଆଡ଼କୁ, ଏଇଟା ଗୋଟେ ଡାହାଣ ଆଡ଼କୁ, ଏଇଟା ଗୋଟେ ବାଁ ଆଡ଼କୁ। ସେଭଳିଆ ଏଇଭଳିଆ ଗୋଟେ ଗାର ଅଛି, ଏଇଭଳିଆ ଗୋଟେ ଗାର ଅଛି, ଏଠି ଗୋଟେ ଉପର ଆଡ଼କୁ, ଗୋଟେ ତଳ ଆଡ଼କୁ ଅଛି। ତମେ ଯଦି ଏଇ ଚାରିଟା ଚିତ୍ରକୁ ଭଲିକି ଲକ୍ଷ୍ୟ କରିବ, ଏଇ ତିନିଟା ଚିତ୍ରରେ ସମାନତା ଅଛି। କ'ଣ ସମାନତା ଅଛି ନା, ଦେଖ, ଏଇ ଯୋଉ ଗାର, ଏଇ ଗାର, ଏଇ ଯୋଉ ଗାର, ଏଇ ଗାର, ଏଇ ଯୋଉ ଗାର, ଏଇ ଗାର ଅଛି। ତାପରେ ଏଇଟା ସବୁଆଡ଼େ ଦୁଇଟା ଲେଖା ଅଛି। କେବଳ ଏଇଠି ଏଇଭଳିଆ ଗୋଟେ ଦୁଇଟା ଗାର ଅଛି, ଦୁଇଟା ଗାର ଅଛି, ଆଉ ଏଇଠି ଗୋଟେ ବିନ୍ଦୁ ଅଛି ଆଉ ଗୋଟେ ଶୂନ ଅଛି। ସେଥିପାଇଁ ଏଇଟା ଗୋଟେ ଠାରୁ ଅଲଗା ଏଟା। ସେଥିପାଇଁ ଏକର ଆନ୍ସର ହବ ଏ। ଏଟା ହେଉଛି ଅନ୍ୟ ତିନୋଟି ଠାରୁ ଅଲଗା। ତ ଏ ତଳ ତମେ କ'ଣ କରିବ? ଓଏମ୍ଆର୍ ସିଟ୍ରେ ଯେଉଁ ଖାଲି ଜାଗା ଥିବ, ସେଥିରେ ତମେ କଳା ରଙ୍ଗ ଦେଇଦେବ। ତାପରେ ଯିବା 2 ନମ୍ବର ପ୍ରଶ୍ନକୁ ଯିବା। 2 ନମ୍ବର ପ୍ରଶ୍ନ କ'ଣ ଦେଖ, ଏଠି ଗୋଟେ ଏଇଭଳିଆ ଗୋଟେ ତୀର ଚିହ୍ନ ଦିଆହେଇଛି, ତାପରେ ଏଇଭଳିଆ ହେଇଛି। ଏଠି ସେଭଳିଆ ଗୋଟେ ତୀର ଚିହ୍ନ ଦିଆହେଇଛି, ତା ପାଖରେ ଏମିତି ହେଇଛି। ଏଠି ଦେଖ, ଏଠି ତୀର ଚିହ୍ନ ନାହିଁ, ଏଠି ଗୋଟେ ଅଲଗା ଚିହ୍ନ ଅଛି, ଏଠି ତୀର ଚିହ୍ନ ଅଛି। ତାହେଲେ ଯଦି ଆମେ ଏଇ ଚାରିଟାକୁ ଦେଖିବା, ଚାରିଟା ଦେଖିଲେ ଦେଖ, ଏଇଠି ଚାରିଟା ଦେଖିଲେ ଏଇଠି ତୀର ଚିହ୍ନ ଅଛି, ଏଇଠି ତୀର ଚିହ୍ନ ଅଛି, ଏଇଠି ତୀର ଚିହ୍ନ ଅଛି, ଏଇଠି ନାହିଁ। ତାହେଲେ ଏଇଟା ହେଲା ଅଲଗା ଅନ୍ୟ ତିନୋଟି ଠାରୁ। ଏଇ ତିନୋଟି ଠାରୁ ଏଇଟା ହିଁ ଅଲଗା, ସିଟା ହେଉଛି ଅଲଗା। ତାହେଲେ ସି ତଳେ ଆମେ କ'ଣ କରିବା? ଓଏମ୍ଆର୍ ସିଟ୍ରେ ଚିହ୍ନ ଦେବା, ସିଟା ହିଁ ଅଲଗା। ତାପରେ ଦେଖ, 3 ନମ୍ବର, 4 ନମ୍ବର ପ୍ରଶ୍ନ ଦେଖିବା। 3 ନମ୍ବରରେ କ'ଣ ଅଛି ନା, ଦେଖ, ଏଠି ଗୋଟେ ଉପରେ ଗୋଟେ ଗାର ଅଛି, ତଳେ ଗୋଟେ ଗାର ଅଛି, ତା ଭିତରେ ଗୋଟେ ଖାଲି ଜାଗା ଅଛି, ଆଉ ଗୋଟେ ବର୍ଗକ୍ଷେତ୍ର ଅଛି, ଗୋଟେ କଳା ରଙ୍ଗ ଦିଆହେଇଛି, ଆଉ ଗୋଟେ ଖାଲି ରଙ୍ଗ ଅଛି। ସେଭଳିଆ ଏଠି ଗୋଟେ ଗାର ଦିଆହେଇଛି, ଦୁଇଟା ଗାର, ତା ଭିତରେ ଗୋଟେ ଖାଲି ବାଲା ଅଛି ଆଉ ଗୋଟେ କଳା ରଙ୍ଗ ବାଲା ବର୍ଗକ୍ଷେତ୍ର ଅଛି। ଏଠି ସବୁବେଳେ ଦୁଇଟା ଗାର ଦିଆହେଇଛି, ଗୋଟେ ଖାଲି ରଙ୍ଗ ଅଛି ଆଉ ଗୋଟେ ହେଉଛି କଳା ରଙ୍ଗ ଦିଆହେଇଛି। ସେଭଳିଆ ଏଠି ଯଦି ଦେଖିବ, ଏଠି କେବଳ ଗୋଟେ ଗାର ଅଛି। ଏଠି ସବୁବେଳେ ଦୁଇଟା ଗାର ଥିଲାବେଳେ ଏଇ ତିନିଟା ଚିତ୍ରରେ ଏଠି ଗୋଟେ ଗାର ଅଛି, ସେଥିପାଇଁ ଇଏ ଅଲଗା। ତ 3 ନମ୍ବର ଉତ୍ତର ହବ ଡି। ଡି ତଳେ ତମେ କଳା ରଙ୍ଗ ଦବ। 3 ନମ୍ବର ଉତ୍ତର ହେଲା ଡି। 4 ନମ୍ବର ଦେଖ, 4 ନମ୍ବର କ'ଣ ଅଛି? ଏଠି ତିନିଟା ଶୂନ ଦିଆହେଇଛି, ତାକୁ ଯୋଡ଼ିକି ଗୋଟେ ଆୟତକ୍ଷେତ୍ର ଅଛି। ଏଠି ଚାରିଟା ଆୟତକ୍ଷେତ୍ର ଅଛି, ତାକୁ ଯୋଡ଼ି ଗୋଟେ, ସରି, ଚାରିଟା ବର୍ଗକ୍ଷେତ୍ର ଅଛି, ତାକୁ ଯୋଡ଼ି ଗୋଟେ ବର୍ଗକ୍ଷେତ୍ର ଅଛି ବା ଗୋଟେ ଚତୁର୍ଭୁଜ ଅଛି। ଏଠି ସେଭଳିଆ ଚାରିଟା ଚତୁର୍ଭୁଜ ଅଛି, ତାକୁ ଯୋଡ଼ୁଥିବା ଗୋଟେ ଚତୁର୍ଭୁଜ ଅଛି। କିନ୍ତୁ ଏଠି ଦେଖ, ଏଠି ଚତୁର୍ଭୁଜ ଅଛି କି ନା? ଆଉ ଏଠି ସବୁଆଡ଼େ ଚାରିଟା ଚାରିଟା ଥିଲାବେଳେ ଯୋଡ଼ିବା ପାଇଁ ଏଠି କେତେଟା ଅଛି? 2, 2 4, 2 6, 7ଟା ଅଛି। ସେଥିପାଇଁ ଏଇଟା ଜଳ ଜଳ ହେଇ ଦେଖାଉଛି, ଏଇଟା ଡାଇରେକ୍ଟଲି ଦେଖାଉଛି କି ଏଇଟା ହେଉଛି ଏଇ ତିନୋଟି ଠାରୁ ଅଲଗା। ସେଥିପାଇଁ 4 ନମ୍ବର ଆନ୍ସର ହବ ବା ଉତ୍ତର ହବ କ'ଣ? ଡି। ଡି ତଳେ ଆମେ ଓଏମ୍ଆର୍ ସିଟ୍ରେ ଡି ତଳେ ଆମେ କଲର ଦେବା, କଳା କଲର ଦେବା।
ଯଦି ଏଯାଏ ଆପଣ ଆବେଦନ କରିନାହାନ୍ତି, ତାହେଲେ ଆମ ସହିତ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରନ୍ତୁ। ଆମର ହ୍ୱାଟ୍ସଆପ୍ ଚ୍ୟାନେଲର ଲିଙ୍କଟା ଡେସ୍କ୍ରିପସନ୍ରେ ଅଛି। ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯୋଡ଼ି ହୁଅନ୍ତୁ। ଆମେ ଆପଣଙ୍କୁ ଆବେଦନ ପ୍ରକ୍ରିୟାରେ ସମ୍ପୂର୍ଣ୍ଣ ସାହାଯ୍ୟ କରିବୁ। ଆପଣଙ୍କୁ ସବୁ ପ୍ରକାର ନୋଟିଫିକେସନ୍, କେଉଁ ଉପରେ ସମୟରେ ପରୀକ୍ଷା ହେବ, କେତେବେଳେ ଆବେଦନ କରିବା ଦରକାର, କେତେବେଳେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ୍ କରିବା ଦରକାର, ଆଡ଼ମିସନ୍ କେତେବେଳେ କ'ଣ କେମିତି କରିବେ, ସେଇ ସବୁ ପ୍ରକାର ନୋଟିଫିକେସନ୍ ଆମେ ଆପଣଙ୍କ ପାଖକୁ ପଠେଇବୁ। ମାଗଣାରେ ଆପଣଙ୍କୁ କୋଚିଂ ଦେବୁ ନବୋଦୟ ବିଦ୍ୟାଳୟ ପାଇଁ। ଯଦି କେମିତି ଆପଣ ମାଗଣାରେ କୋଚିଂ ନେଇପାରିବେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଆମ ହ୍ୱାଟ୍ସଆପ୍ ନମ୍ବର ଯେଉଁଟା ମୁଁ ଏହାପରେ ଦେଖେଇବି, ସେଥିରେ ଆମ ସହିତ କଣ୍ଟାକ୍ଟ କରନ୍ତୁ। ପୂର୍ବ ବର୍ଷର ସବୁ କ୍ୱେଶ୍ଚନ୍ ଗୁଡ଼ାକର ମକ୍ ଟେଷ୍ଟ ସେଟା ଆମ ଆପ୍ ଆଉ ୱେବସାଇଟ୍ରେ ଉପଲବ୍ଧ ଅଛି। ଆପଣ ମକ୍ ଟେଷ୍ଟ ଦେଇପାରିବେ। ଆଉ ପୂର୍ବ ବର୍ଷ ପ୍ରଶ୍ନର ଉତ୍ତର ୟୁଟ୍ୟୁବରେ ବି ସବୁ ଅଛି। ହ୍ୱାଟ୍ସଆପ୍ରେ ଆମ ସହିତ ଯୋଡ଼ି ହେଲେ ଆମେ ସବୁଦିନ ଆପଣଙ୍କ ପାଖକୁ ନୋଟ୍ ଆଉ ଭିଡ଼ିଓ ଲିଙ୍କ୍ ସବୁ ପଠାଇ ପାରିବୁ। ଏଇଟା ହେଉଛି ଆମର ହ୍ୱାଟ୍ସଆପ୍ ନମ୍ବର। ଯେଉଁମାନେ ଲେଖିନ, ଲେଖିନିଅ, ଏଇଥିରେ ଆମକୁ ମେସେଜ କର। ଆମର ଗୋଟେ ନବୋଦୟ ସିଓର ସକ୍ସେସ୍ ପ୍ଲେଲିଷ୍ଟ ଅଛି, ସିରିଜ୍ ଅଛି। ଏଇ ସିରିଜ୍ର ସମସ୍ତ ଭିଡ଼ିଓ ତମେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବ। ୟୁଟ୍ୟୁବରେ ଅଛି। ୟୁଟ୍ୟୁବ ଯାଏଁ ଯଦି ତମେ ସବସ୍କ୍ରାଇବ୍ କରିନ, ତାହେଲେ କରିନିଅ ଆଉ ଭିଡ଼ିଓଟିକୁ ଲାଇକ୍ କର। ଆମକୁ ଇନଷ୍ଟାଗ୍ରାମରେ ଆଦର୍ଶ ଓଡ଼ିଆ, ଫେସବୁକ୍ରେ ଆଦର୍ଶ ଓଡ଼ିଆରେ ବି ଫଲୋ କରିପାରିବେ। Thank you.
ତାର ଭାଗ 2 କି ଯିବା। ପ୍ରଶ୍ନ ସଂଖ୍ୟା 5ରୁ 8 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ବାମ ପାର୍ଶ୍ୱରେ ଏକ ଚିତ୍ର ଅଛି। ତାର ଉତ୍ତର ପ୍ରଦାନ କରି ଚାରୋଟି ଚିତ୍ର ଏ, ବି, ସି, ଡି ଦିଆଯାଇଛି। ଏହାର ଉତ୍ତର ପ୍ରଦାନ କରି ଚାରୋଟି ଚିତ୍ର ଦିଆଯାଇଛି। ପ୍ରଶ୍ନରେ ଦିଆଯାଇଥିବା ଚିତ୍ର ସହିତ ସମାନ ଲାଗୁଥିବା ଚିତ୍ରକୁ ଉତ୍ତର ପାଇଁ ଦିଆଯାଇଥିବା ଚିତ୍ର ଗୁଡ଼ିକ ମଧ୍ୟରୁ ବାଛ। ତାମାନେ କ'ଣ, ୟା ଭଳିଆ ୟା ସହିତ ଏଇ ଚାରିଟା ଭିତରୁ କୋଉଟା ମିଶୁଛି ଆମକୁ ବାଛିବା ପାଇଁ ପଡ଼ିବ। ଯୋଉଟା ମିଶିବ ଏ, ବି, ସି, ଡି ଭିତରୁ, ସେଇଟା ହିଁ ଉତ୍ତର ହବ। ହେଲା, ତାହେଲେ ଚାଲ ଦେଖିବା। ପ୍ରଥମେ ତ ମୁଁ କହିଥିଲି, ଏଇସବୁ ପ୍ରଶ୍ନ କଲାବେଳେ ଆମେ କ'ଣ କରିବା? ଏଇସବୁ ପ୍ରଶ୍ନ କଲାବେଳେ ଆମେ କୋଉଟା ଉତ୍ତର ହବନି ସେଇଟା ଆମେ ଦେଖିଦେବା। ଏଇଟାକୁ ଯଦି ତମେ ଲକ୍ଷ୍ୟ କରିବ, ଏଇଠି ଏଇଭଳିଆ ଅଛି, ଏଠି କଳା ରଙ୍ଗ ଦିଆଯାଇଛି, ଆଉ ତା ଏଇ ଯୋଉ ଜାଗା ଗୁଡ଼ା ସବୁ ଖାଲି ଅଛି। ଦେଖ, ଏଇଭଳିଆ ଖାଲି ଜାଗା କୋଉଠି କୋଉଠି ଅଛି? ଏଠି ଅଛି, ଏଠି ଅଛି, ଏଠି ଅଛି, ଏଠି ତ କଳା ରଙ୍ଗ ଦିଆଯାଇଛି, ତାହେଲେ ଏଟା ପ୍ରଥମ କଟିଗଲା, ଏଟା ଉତ୍ତର ହେବ ନାହିଁ। ତାପରେ ଦେଖିବା, ଏଇଠି କଳା ରଙ୍ଗ ଦିଆହେଇଛି, ସବୁଆଡ଼େ ଚାରିଟା ଜାଗାରେ କଳା ରଙ୍ଗ ଦିଆହେଇଛି। ସବୁବେଳେ ଚାରିଟା ଜାଗାରେ କଳା ରଙ୍ଗ କୋଉଠି କୋଉଠି ଦିଆହେଇଛି? ଏଠି ଦିଆହେଇଛି, ଏଠି ଦିଆହେଇଛି, ଏଠି ଦିଆ ହେଇନାହିଁ, ଏଠି ଦିଆହେଇଛି କିନ୍ତୁ ଏଠି ଦିଆହେଇନି, ସେଥିପାଇଁ ଏଟା ଉତ୍ତର ହେବ ନାହିଁ। ଏ ଦୁଇଟା ଭିତରୁ କୋଉଟା ଉତ୍ତର ହେବ? ଏ ଦୁଇଟା ଭିତରୁ ଯଦି ଲକ୍ଷ୍ୟ କରିବା, ୟା ସହିତ ମିଶୁଥିବା ଚିତ୍ର ତୁମକୁ କୋଉଟା ଲାଗୁଛି? ଏ ଦୁଇଟା ଭିତରୁ ଏଇଟା ଲାଗୁଛି, ସିଟା ଲାଗୁଛି। କ'ଣ ପାଇଁ ସିଟା ଲାଗୁଛି ନା ଡିରେ ଏଇଠି ଗୋଟେ ଏକ୍ସଟ୍ରା ଜିନିଷ ରହିଯାଇଛି, ଏଇଭଳିଆ ଗୋଟେ କ'ଣ ଗାର ପଡ଼ିକି ରହିଛି ଡିରେ। ଯଦି ତମେ ଦେଖିବ ଏଇଠି, ତ ଡିରେ ଏଇଠି ଗୋଟେ ଗାର ପଡ଼ିକି ରହିଯାଇଛି, ସେଥିପାଇଁ ଏଇଟା ହେବ ନାହିଁ, ଏଇଟା ହିଁ ହେବ। ତ ସେଥିପାଇଁ 5 ନମ୍ବର ଉତ୍ତର ହେବ ସି। ସି ତଳେ ଆମେ OMR ସିଟ୍ରେ କଳା ରଙ୍ଗ ଦେବା। 6 ନମ୍ବର କ୍ୱେଶ୍ଚନକୁ ଯିବା। 6 ନମ୍ବର କ୍ୱେଶ୍ଚନ ଦେଖ। 6 ନମ୍ବର କ୍ୱେଶ୍ଚନ ଯଦି ଏଇଟା ଦେଖିବ, ୟା ତଳେ ଏଇଠି ଗୋଟେ ଏମିତି ଗୋଟେ ତୀର ଚିହ୍ନ ଦିଆହେଇକି ତା ମଝିରେ ଗୋଟେ ଗାର ଦିଆହେଇଛି। ତ ଏଇ ଚାରିଟା ଚିହ୍ନ ଭିତରୁ, ଚାରିଟା ଉତ୍ତର ଭିତରୁ କୋଉଠି ଏଇଭଳିଆ ଜିନିଷ ଅଛି ଦେଖ। ଏଠି ଅଛି କି ନା? ଏଠି ଅଛି, ହଁ। ଏଠି ଅଛି କି ନା? ଏଠି ଅଛି କି ନା? ନାହିଁ। ତାହେଲେ ଆଉ କିଛି ଆମକୁ ଦେଖିବା ଦରକାର ନାହିଁ, ଆମେ ଡାଇରେକ୍ଟଲି ଜାଣିପାରିଲେ ବି ହିଁ ଆମର ଉତ୍ତର ହେବ। ତ ବି ତଳେ ଆମେ କଳା ରଙ୍ଗ ଦେବା। ତାପରେ 7 ନମ୍ବର କ୍ୱେଶ୍ଚନ ଯିବା। 7 ନମ୍ବର କ'ଣ ଅଛି ଦେଖ। ଏଇଠି ଗୋଟେ ବୃତ୍ତ, 1, 2, 3, ତିନୋଟି ବୃତ୍ତ ଅଛି। ତ ତିନୋଟି ବୃତ୍ତ ଆଉ କୋଉଠି ଅଛି ଦେଖିଦେବା। ଏଠି 1, 2, 3 ଏଠି ଅଛି, ଏଠି 1, 2, 3 ଏଠି ଅଛି, 1, 2, 3, 4 ଏଟା ହେବନି, ଏଠି 1, 2 ଅଛି, ଏଟା ହେବନି। ଏ ଦୁଇଟା ଭିତରୁ କୋଉଟା ହବ ଦେଖ। ଏଠି ଗୋଟେ ତିନୋଟି ବୃତ୍ତ ଅଛି, କିନ୍ତୁ ତା ଭିତରେ ଗୋଟେ ବିନ୍ଦୁ ଦିଆହେଇଛି, ସେଥିପାଇଁ ଏଟା ହେବନି, ଏଇଟା ହିଁ ୟା ସହିତ ମିଶୁଛି। ତାହେଲେ ଏଇଟା ଉତ୍ତର ହବ। ତ 7 ନମ୍ବର ଉତ୍ତର ହବ ବି। 7 ନମ୍ବର ଉତ୍ତର ହେଇଗଲା ବି। ତାପରେ ଦେଖିବା 8 ନମ୍ବର ପ୍ରଶ୍ନ ଦେଖିବା। 8 ନମ୍ବର ପ୍ରଶ୍ନରେ କ'ଣ ଅଛି ଦେଖ। ଏଇଭଳିଆ ଗୋଟେ ଗାର ଅଛି, ତାପରେ ଇଆଡ଼କୁ ଉପରକୁ ଗୋଟେ ଗାର ଯାଇଛି, ଏଠି ତଳକୁ ଗୋଟେ ଏଇଠି ଛୋଟ ତ୍ରିଭୁଜ ଭଳିଆ ହେଇଛି। ତାହେଲେ ଏଇଭଳିଆ ଗାର ଥିବ କୋଉଠି କୋଉଠି ଅଛି ଦେଖ। ଏଇଭଳିଆ ଗାର ଏଇଠି ଅଛି ଆଉ ଏଇଠି ଅଛି। ତାହେଲେ ଏଇ ଦୁଇଟା ତ କଟିଗଲା ଆମର, ଏ ଦୁଇଟା ହବନି। ଏଇ ଦୁଇଟା ଭିତରୁ କୋଉଟା ହବ? ଏଇ ଦୁଇଟା ଭିତରୁ କୋଉଟା ହବ ଦେଖ। ଏଇଠି ଏଇ ଗାର ସେଥିରେ ଏଇଠି ଉପର ଆଡ଼କୁ ଯାଇଛି, ଏଇଠି ଅଛି ସେଟା, କିନ୍ତୁ ଏଠି ନାହିଁ, ସେଥିପାଇଁ ଏଟା ହବନି, କେବଳ ଏଇଟା ହିଁ ହବ। ତାହେଲେ 8 ନମ୍ବର ଉତ୍ତର ହବ ଏ। 8 ନମ୍ବର ଉତ୍ତର ହବ ଏ। ଭାଗ 3 ଦେଖିବା। ପ୍ରଶ୍ନ ସଂଖ୍ୟା 9ରୁ 12ର ବାମ ପାର୍ଶ୍ୱରେ ଦିଆଯାଇଥିବା ଚିତ୍ରର ଏକ ଭାଗ ଲୁପ୍ତ କରାଯାଇଛି। ଏଇ ଯେଉଁ ବାମ ପାର୍ଶ୍ୱରେ ଯେଉଁ ଚିତ୍ର ଦିଆଯାଇଛି, ଏଇଠି ଗୋଟେ ଭାଗ ନାହିଁ। ତାର ଡାହାଣ ପଟରେ ଏ ବି ସି ଡି କ୍ରମରେ ଦିଆଯାଇଥିବା ଉତ୍ତର ଚିତ୍ରକୁ ଭଲ ଭାବରେ ଦେଖି ଏଙ୍କ ଭିତରୁ କେଉଁ ଚିତ୍ରଟା ଏଇଠି ଡାଇରେକ୍ଟଲି ଅବିକଳ ବସେଇ ହେବ, ଯାଇକି ବସେଇଦେଲେ ଏଇ ଚିତ୍ରଟା ସମ୍ପୂର୍ଣ୍ଣ ହେବ ବୋଲି ଆମକୁ ସେଇ ଚିତ୍ରଟାକୁ ଏଠୁ ବାଛିବା ପାଇଁ ପଡ଼ିବ ବୋଲି କୁହାଯାଇଛି। କ୍ରମରେ ଦିଆଯାଇଥିବା ଉତ୍ତର ଚିତ୍ର ଗୁଡ଼ିକୁ ଭଲ ଭାବରେ ଦେଖି ସେଥିମଧ୍ୟରୁ ଏପରି ଏକ ଚିତ୍ରକୁ ବାଛ ଯାହାକୁ ନ ବଦଳାଇ ଅବିକଳ ଭାବରେ ରଖିଦେଲେ ଚିତ୍ରଟି ପୂରଣ ହେଇଯିବ। ଏକ ଭିତରୁ କୋଉଟାକୁ ନେଇକି ଏଇଠି ରଖିଦେଲେ ଏଇ ଚିତ୍ରଟି ପୂରଣ ହେଇଯିବ, ହେଲା। ତ ଆମକୁ ସେଇଟା ବାଛିବାର ଅଛି। ଯଦି ସେଇଟା ବାଛିବାର ଅଛି, ତମେ ସବୁବେଳେ କ'ଣ କରିବ? ଯେଉଁ ପ୍ରଶ୍ନଟା ଦିଆହେଇଥିବ, ହେଲା, ତାକୁ ପ୍ରଥମେ ଲକ୍ଷ୍ୟ କରିବ। ଲକ୍ଷ୍ୟ କରିକି ଏଇଟା ଦେଖ, ତାକୁ ଚାରି ଭାଗରେ ବିଭକ୍ତ କରାହେଇଥିବ ସବୁବେଳେ, 1, 2, 3, 4, ଚାରି ଭାଗରେ ବିଭକ୍ତ କରାହେଇଛି। ଇଏ ଗୋଟେ ଭାଗ, ଇଏ ଗୋଟେ ଭାଗ, ଇଏ ଗୋଟେ ଭାଗ, ଇଏ ଗୋଟେ ଭାଗ, ଚାରି ଭାଗରେ ବିଭକ୍ତ କରାଯାଇଛି, ହେଲା। ଚାରି ଭାଗରେ ବିଭକ୍ତ କରିସାରିଲା ପରେ, ଚିହ୍ନି ସାରିଲା ପରେ ତମେ କ'ଣ କରିବ? ଏଇ ଯେଉଁ ଚିତ୍ର ଚାରି ଭାଗରେ ବିଭକ୍ତ, ଯେଉଁ ଦୁଇଟା ଭାଗରେ ବିଭକ୍ତ ହେଇଛି, ସେଟା ଯେଉଁଟା ହେଇଯାଇଛି ଅଲରେଡ଼ି, ଧର ଏଇଟା ଖାଲି ଅଛି, ଏଇ ଦୁଇଟା ଅଲରେଡ଼ି ହେଇଯାଇଛି। ଯେଉଁ ଦୁଇଟା ହେଇଯାଇଛି ସିଏ କେମିତି ହେଇଛି ତ ପ୍ରଥମେ ଦେଖ କରିବ। କେମିତି ହେଇଛି ନା ୟାର ମଝିରେ ଏଇଭଳିଆ ଗୋଟେ ଗାର ପଡ଼ିଛି, ୟାର ମଝିରେ ଏଇଭଳିଆ ଗୋଟେ ଗାର ପଡ଼ିଛି। ତାହେଲେ ଏଠି ୟାର ଯଦି ଏଇଭଳିଆ ମଝିରେ ଗାର ପଡ଼ିଛି, ତାହେଲେ ୟାର ଏଇଭଳିଆ ଗୋଟେ ମଝିରେ ଗୋଟେ ଗାର ପଡ଼ିବା ଦରକାର, ଏଇଠି ଏଇଭଳିଆ ଗୋଟେ ମଝିରେ ଗାର ପଡ଼ିବା ଦରକାର। ସେଇଭଳିଆ ଚିତ୍ର କୋଉଠି ଅଛି? ଏଟା ନୁହଁ, ଏଟା ନୁହଁ, ଏଟା ନୁହଁ, କେବଳ ଏଇଟା। ତାହେଲେ ଏଇଟା ହିଁ ଉତ୍ତର ହେବ। ଏଇଟାକୁ ଏଇଠି ନେଇକି ବସେଇଦେଲେ ହେଇଯିବ। ତାହେଲେ 9 ନମ୍ବର ଉତ୍ତର ହେବ କିଏ? ଏ। ଏ ତଳେ ଯେଉଁ OMR ସିଟ୍ରେ ତମେ କଲର୍ କରିବ ବା ରଙ୍ଗ ଦେବ। ସେମିତି 10କୁ ଯିବା, 10 ନମ୍ବର ଦେବା। ମୁଁ ଯେମିତି କହିଥିଲି, ଏଇଟା ଚିତ୍ରକୁ ଚାରି ଭାଗରେ ବିଭକ୍ତ କରିଦିଆହେଇଛି। ଚାରି ଭାଗରେ ବିଭକ୍ତ କରିଦେଲା ପରେ ଯେଉଁଟା ହେଇଯାଇଛି ତାକୁ ଲକ୍ଷ୍ୟ କରିବ। ଏଇଟା ହେଇଯାଇଛି, ଏଇଟା ହେଇଯାଇଛି କେମିତି କ'ଣ ନା ଏଇଠି ଏଇଭଳିଆ ଗୋଟେ ତ୍ରିଭୁଜ ଅଛି, ତାର ବିପରୀତରେ ଯେଉଁଠି ଅଛି ତାକୁ ଯୋଡ଼ିକି ସେଭଳିଆ ତ୍ରିଭୁଜ ଅଛି। ତାହେଲେ ୟାର ବିପରୀତରେ ଯେଉଁଟା ରହିବ ସେଠି ତାକୁ ଯୋଡ଼ିକି ଗୋଟେ ତ୍ରିଭୁଜ ରହିଥିବା ଦରକାର, ରହିଗଲା। ତାପରେ ତା ଭିତରେ ଏମିତି ଅର୍ଦ୍ଧବୃତ୍ତ ଅଛି, ତା ଭିତରେ ଏମିତି ଅର୍ଦ୍ଧବୃତ୍ତ ଥିବା ଦରକାର। ତାହେଲେ ଆମକୁ ଏଇଭଳିଆ ଗୋଟେ ଚିତ୍ର ଦରକାର ଯେଉଁଠି ଏଇଭଳିଆ ଥିବ ଆଉ ତା ଭିତରେ ଅର୍ଦ୍ଧବୃତ୍ତ ଥିବ, ଏଇଭଳିଆ ଇଆଡ଼କୁ ଥିବ ତାର ହେଉଛି ତ୍ରିଭୁଜର କୋଣଟା। ସେଇଟା କୋଉଠି ଅଛି ଦେଖ ଇଆଡ଼କୁ, ଏଟା ନାହିଁ, ଏଟା ନାହିଁ, ଏଟା ନାହିଁ, କେବଳ ଏଇଠି ହିଁ ଅଛି। ତ ଏଇଟା ହିଁ ଉତ୍ତର ହେବ, ବି ହିଁ ଉତ୍ତର ହେବ, ହେଲା। ତାପରେ 11 ନମ୍ବର ଦେଖିବା। 11 ନମ୍ବର କ'ଣ ଅଛି? ମୁଁ କହିଥିଲି ଯେଉଁଟା ପ୍ରଥମ ହେଇଯାଇଥିବ, ଏଇଟା ଦେଖ, ଏଇଟା ଦେଖିବ, ଯେଉଁଟା ହେଇଯାଇଛି ତାକୁ ଲକ୍ଷ୍ୟ କର। ଏଇଟା ପ୍ରଥମେ ଏଇଟା ହେଇଯାଇଛି, ଏଇଟାରେ କ'ଣ ହେଇଯାଇଛି ନା ଏଇଭଳିଆ ଗୋଟେ ଅଛି ଆଉ ଏଇଭଳିଆ ଗୋଟେ ଅଛି, ଏଇ ଦିଗରେ ଅଛି, ଏଇଭଳିଆ ଦେଖ। ତାହେଲେ ଯଦି ଏଇଭଳିଆ ଏଠି ଏଇଭଳିଆ ଅଛି, ତାହେଲେ ଏଠି କୋଉଭଳିଆ ହେବା ଦରକାର? ଏଇଭଳିଆ ହେବା ଦରକାର। ଇଏ ଏଇଭଳିଆ ଯେଉଁଭଳିଆ ଏଠି ଯେଉଁଭଳିଆ ଅଛି ତାକୁ ତୁମକୁ ଏଠି ସେଇଭଳିଆ କରିବା ପାଇଁ ପଡ଼ିବ। ଯଦି ତୁମକୁ ଏଠି ଏଇଭଳିଆ ଗୋଟେ ଅର୍ଦ୍ଧବୃତ୍ତ ଅଛି, ତାହେଲେ ଏଠି ଏଇଭଳିଆ ଗୋଟେ ଅର୍ଦ୍ଧବୃତ୍ତ ଥିବା ଦରକାର। ଏଇଭଳିଆ ଅର୍ଦ୍ଧବୃତ୍ତ କୋଉଠି ଅଛି? ଏଠି ନାହିଁ ତ, ଏଠି ନାହିଁ, ଏଠି ଅଛି ସେଇଭଳିଆ, ଏଠି ନାହିଁ। ତ ପ୍ରଥମେ ତ ଏଇ ଦୁଇଟା କଟିଗଲା। ଏଇ ଦୁଇଟା କଟିଗଲା ପରେ ତାପରେ ଆମେ ଦେଖିବା ଏଇ ଦୁଇଟା ଭିତରୁ କୋଉଟା ହବ। ଏଇ ଦୁଇଟା ଭିତରୁ କୋଉଟା ହବ ଦେଖିବା ଚାଲ। ଏ ଦୁଇଟା ଭିତରୁ କୋଉଟା ହବ? ଏ ଦୁଇଟା ତ କଟିଗଲା। ଏ ଦୁଇଟା ଭିତରୁ କୋଉଟା ହବ ଦେଖ। ଏଇଟା ଆମେ ଜାଣିଛନ୍ତି, ଏଇଠି ଏଇଟା ଅଲରେଡ଼ି ଏଇଠି ଅଛି, ପାଖରେ ଅଛି। ଏଇଠି ଯୋଉଟା ହବ ଟିକେ ଏଇଟା ଏଇଭଳିଆ ଦୂରର କରିକି ହବ, ଦୂର କରିକି। ଏଇଟା ତ ପାଖ ବାଲା ଅଛି, ଏଇଠି ଏଇଟା ଦୂରର, ଏଇ କୋଣ ଠାରୁ ଦୂରରେ ଅଛି, ତାହେଲେ ଏଇଟା ହିଁ ହବ ୟାର ଉତ୍ତର। ତାହେଲେ ବି ହବ ୟାର ଉତ୍ତର, ହେଲା। ତାପରେ 12 ନମ୍ବରକୁ ଯିବା।
12 ନମ୍ବରର କ'ଣ ନା, 12 ନମ୍ବର ପ୍ରଥମ ତ ଦେଖିବା କ'ଣ ହେଉଛି। ଦେଖ, ଯେଉଁଟା ଦିଆହେଇଛି ସେଟା ଦେଖିବା। ଯେଉଁଟା ଦିଆହେଇଛି ସେଠି କ'ଣ ଅଛି ନା, ଏଇଠୁ ଆରମ୍ଭ କରିବା। ଏଠି ଗୋଟେ ଯୁକ୍ତ ଚିହ୍ନ ଥିଲା, ଏଠି ଦୁଇଟା ଯୁକ୍ତ ଚିହ୍ନ ଅଛି, ଏଠି ତିନିଟା ଯୁକ୍ତ ଚିହ୍ନ, ଏଠି ଅଛି ଚାରିଟା ଯୁକ୍ତ ଚିହ୍ନ ଥିବା ଦରକାର। ତ ପ୍ରଥମେ ଜାଣିଲେ ଆମକୁ ଚାରିଟା ଯୁକ୍ତ ଚିହ୍ନ ଥିବା ଉତ୍ତର ଆମକୁ ଦେଖିବା ପାଇଁ ପଡ଼ିବ। ଏଠି ଚାରିଟା ଅଛି, ଏଠି ଚାରିଟା ଅଛି, ଏଠି ଚାରିଟା ଅଛି, ତ ଏଇଟା ହେବନି, ଏଇଟା ପ୍ରଥମରୁ କଟିଗଲା। ତାପରେ ଆଉ କ'ଣ ଅଛି ଦେଖିବା। ଆଉ କ'ଣ ଅଛି ନା, ଏଠି ଯେଉଁଭଳିଆ ଏଇଭଳିଆ ଗାର ଥିଲା, ଏଠି ଏଇଭଳିଆ ଗାର ପଡ଼ିଛି। ଯଦି ଏଠି ଏଇଭଳିଆ ଗାର ଅଛି, ତାହେଲେ ଏଠି ଏଇଭଳିଆ ଗାର ଥିବା ଦରକାର। ଏଇଭଳିଆ ଗାର କୋଉଠି ଅଛି? ଏଠି, ଏଠି, ଏଠି ଅଛି? ଏଠି ନାହିଁ, ଏଠି ନାହିଁ, କେବଳ ସି ରେ ହିଁ ଅଛି। ତ ସି ହିଁ ଏହାର ଉତ୍ତର ହେବ। ତ 12 ନମ୍ବର ଉତ୍ତର ହେଇଗଲା ସି। ଏବେ ଚତୁର୍ଥ ଭାଗକୁ ଯିବା। 13ରୁ 16 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ବାମ ପାର୍ଶ୍ୱରେ ତିନୋଟି ଚିତ୍ର କ୍ରମରେ ଦିଆଯାଇ ଏକ ଚତୁର୍ଥ ସ୍ଥାନ ପାଇଁ ସ୍ଥାନ ଖାଲି ରଖାଯାଇଛି। ଏଠି ତିନୋଟି କ୍ରମରେ ଚିତ୍ର ଦିଆଯାଇଛି ଆଉ ଚତୁର୍ଥ ସ୍ଥାନ ପାଇଁ ଖାଲି ରଖାଯାଇଛି। ଉତ୍ତର ଚିତ୍ରରୁ ଏପରି ଏକ ଚିତ୍ର ବାଛ ଯାହାର ବ୍ୟବହାର କରି ଖାଲି ଥିବା ସ୍ଥାନଟିକୁ ପୂରଣ କରାଯାଇପାରିବ। ତାହେଲେ ଏକ ଭିତରୁ କୋଉଟା ଏଇଠି ଲେଖିଲେ ଏଟାକୁ ପୂରଣ କରାଯାଇପାରିବ? ତାହେଲେ ଏଇଠି କ'ଣ କରିବା, କେମିତି ଜାଣିବା କୋଉଟା ଏଇଠି ଲେଖିଲେ ପୂରଣ ହେଇପାରିବ? ପ୍ରଥମ ଯେଉଁ ତିନିଟା ଚିତ୍ର ଦିଆଯାଇଛି, ତାଙ୍କ ଭିତରେ କ'ଣ ସମାନତା ଅଛି, ତାଙ୍କ ଭିତରେ କ'ଣ ସମ୍ପର୍କ ଅଛି, ତମେ ପ୍ରଥମ ସେଇଟା ଜାଣିବା ପାଇଁ ପଡ଼ିବ। ସେଇଟା ଯଦି ଜାଣିପାରିଲ, ୟାର ୟା ଭିତରେ ସମ୍ପର୍କ କ'ଣ, ୟାର ୟା ଭିତରେ ସମ୍ପର୍କ କ'ଣ, ଯଦି ଜାଣିପାରିଲ, ଯାହା ସମ୍ପର୍କ ଏଇଠି ତମେ ପାଇଲ, ସେଇଟା ଯଦି ଆମେ ଏଇଠି ତାକୁ ପ୍ରୟୋଗ କରିଦେବା, ତାହେଲେ ଆମର ଏଇ ଉତ୍ତରଟା ମିଳିଯିବ। ହେଲା, ତାହେଲେ ପ୍ରଥମ ଯେଉଁ ତା ତିନିଟା ଦିଆଯାଇଛି ଚିତ୍ର, ତାଙ୍କ ଭିତରେ କ'ଣ ସମ୍ପର୍କଟା, ତାହେଲେ ତାକୁ ପ୍ରଥମେ ଲକ୍ଷ୍ୟ କରିବା। ଏଇଠି ତିନିଟା ଚିତ୍ର ଦିଆଯାଇଛି, ତାକୁ ପ୍ରଥମେ ଲକ୍ଷ୍ୟ କରିବା। ଦେଖ, ଏଠି କ'ଣ ଅଛି ନା ଗୋଟେ ଏମିତି ଏରୋ ଚିହ୍ନ ଅଛି ଆଉ ଗୋଟେ ବିନ୍ଦୁ ଅଛି। ଏଠି ଦିଟା ଅଛି ଆଉ ଦିଟା ବିନ୍ଦୁ ଅଛି। ଏଠି ତିନିଟା ଅଛି ଆଉ ତିନିଟା ବିନ୍ଦୁ ଅଛି। ତାହେଲେ ଏଠି ଯୋଉ ଆସିବ ସେଟା କ'ଣ ଥିବ? ଚାରିଟା ଥିବା ଦରକାର। 1, 2, 3, 4, ଚାରିଟା ଥିବା ଦରକାର ଆଉ ଚାରିଟା ବିନ୍ଦୁ ଥିବା ଦରକାର। ତାହେଲେ ଚାରିଟା ବିନ୍ଦୁ ପ୍ରଥମ କୋଉଠି କୋଉଠି ଅଛି ଦେଖ। ଏଇଠି ଅଛି, ଏଇଠି ଅଛି, ଏଇଟା ଦିଟା ତାହେଲେ ପ୍ରଥମ କଟିଗଲା। ଆଉ ଚାରିଟା ଏଇଭଳିଆ ଏରୋ ଚିହ୍ନ ଭଳିଆ ଚାରିଟା ଚିହ୍ନ କୋଉଠି ଅଛି ଦେଖ। ଏଠି ଅଛି, ଏଇଠି ଅଛି, 1, 2, 1, 3, 4 ଏଇଠି ଅଛି, 1, 3, 4 ଏଇଠି ଅଛି, କିନ୍ତୁ ଏଠି ଆଉ ଗୋଟେ ଖଣ୍ଡିଆ ଅଛି, ତାହେଲେ ଏଇଟା ହବନି। ତାହେଲେ ଏଇଟା ଉତ୍ତର ହବ 14 ନମ୍ବର, 14 ନା 13 ନମ୍ବର ଉତ୍ତର ହବ ବି। ବିଟା ହିଁ 13 ନମ୍ବର ଉତ୍ତର ହବ। 14କୁ ଯିବା। 14ରେ କ'ଣ ଅଛି ଦେଖ। 14କୁ ଯଦି ଏଇଠି ଲକ୍ଷ୍ୟ କରିବ, ପ୍ରଥମ ଚିତ୍ରରେ 1, 2, 3, 4, ଚାରିଟା ଚତୁର୍ଭୁଜ ଅଛି, ତା ଭିତରେ ଗୋଟେ ଶୂନ ଅଛି। ତାପରେ ଦେଖିବା 1, 2, 3, ତିନିଟା ଚତୁର୍ଭୁଜ ଅଛି, ଦିଟା ଶୂନ ଅଛି। ତାପରେ ଦେଖିବା 1, 2, ଦିଟା ଚତୁର୍ଭୁଜ ଅଛି, ତିନିଟା ଶୂନ ଅଛି, ତିନିଟା ଶୂନ ଅଛି। ତାହେଲେ ଦେଖ 4, 3, 2 କମି କମି ଗୋଟେ ଗୋଟେ ଆସିଛି, ତାହେଲେ 1 ହେଇଯିବ। ଚତୁର୍ଭୁଜ ସଂଖ୍ୟା 1 ହେବା ଦରକାର, ତାହେଲେ ଗୋଟେ ଚତୁର୍ଭୁଜ ଥିବା ଦରକାର। ଶୂନ ସଂଖ୍ୟା ବଢ଼ି ବଢ଼ି ଯାଇଛି, 1, 2, 3, ଶୂନ ସଂଖ୍ୟା ଚାରିଟା ଥିବା ଦରକାର। ତାହେଲେ ଗୋଟେ ଚତୁର୍ଭୁଜ ଭିତରେ ଚାରିଟା ଶୂନ ରହିଥିବା ଦରକାର। ଚାରିଟା ଶୂନ କୋଉଠି କୋଉଠି ଅଛି ଦେଖ, ଏଇଠି ଅଛି, ଏଇଠି ଅଛି, ଏଇ ଦୁଇଟା ତ ନାହିଁ, କଟିଗଲା। ଚତୁର୍ଭୁଜ କୋଉଠି ଅଛି? କେବଳ ଏଇଠି ଅଛି। ତାହେଲେ ଏଇଟା ହବ ଆନ୍ସର ହବ, 14 ନମ୍ବର ଆନ୍ସର ହବ ଡି। 15 ନମ୍ବର ଦେଖ, 15 ନମ୍ବର କ'ଣ ଅଛି? ଏଇଠି ଗୋଟେ ବିନ୍ଦୁ ଅଛି, ବିନ୍ଦୁ ପରେ ଗୋଟେ ଶୂନ ଅଛି। ତାପରେ ସେକେଣ୍ଡ ଚିତ୍ରରେ କ'ଣ ଅଛି? ବିନ୍ଦୁ ପରେ ଶୂନ, ଶୂନ ପରେ ବିନ୍ଦୁ, ଶୂନ ପରେ ବିନ୍ଦୁ। ତୃତୀୟରେ କ'ଣ ଅଛି? ବିନ୍ଦୁ ପରେ ଆଉ ଗୋଟେ ଶୂନ ଅଛି। ତାହେଲେ କ'ଣ? ବିନ୍ଦୁ ଶୂନ ବିନ୍ଦୁ ଶୂନ, ୟା ପରେ ତାହେଲେ କ'ଣ ହବ? ବିନ୍ଦୁ ହବ। ତାହେଲେ ଏଇଠି ଯୋଉ ହବ, ତାହେଲେ ବିନ୍ଦୁ ଶୂନ ବିନ୍ଦୁ ଶୂନ, ତାପରେ ବିନ୍ଦୁ ହବା ଦରକାର। ବିନ୍ଦୁ ଦିଟା ବିନ୍ଦୁ ଦିଟା ଶୂନ ଥିବା ଦରକାର। ତ ଦିଟା ଶୂନ କୋଉଠି କୋଉଠି ଅଛି? କେବଳ ଏଇଠି ଅଛି, ଏଇଠି ଅଛି, ଏଇଟା ତ ନାହିଁ। ଆଉ ଏଇଠି ହିଁ ବିନ୍ଦୁ ଅଛି, ଏଇଠି ବି ବିନ୍ଦୁ ଅଛି, କିନ୍ତୁ ଏଇଠି ୟା ଭିତରେ ଏଇଠି ଗୋଟେ କ'ଣ ଦେଇଦେଇଛି ଆଉ ଗୋଟେ ବିନ୍ଦୁ, ସେଟା ଦରକାର ନାହିଁ। ଏଇଟା ହିଁ ଆମର ଠିକ୍, ଆମ ଯୋଉଟା ଦରକାର ଏଇଠି ସେଟା ଏଇ ସି ହିଁ ହବ ସେଇଟା। ତ ସି ହିଁ ଆମ ଉତ୍ତର ହବ। ତ ସି ର ତଳେ ତମେ ଦେଇଦେବ, ଚିହ୍ନ ଦେଇଦେବ ସି ରେ। 16 ନମ୍ବର ଦେଖ କ'ଣ ଅଛି। 16 ନମ୍ବରରେ, 16 ନମ୍ବର କ'ଣ ଦେଖୁଛ? ଏଠି ଗୋଟେ ଏରୋ ଦେଇଛି, ତାପରେ ହେଉଛି ଦିଟା ଏରୋ, ଆଉ ପ୍ରତ୍ୟେକ ଏରୋ ଆଉ ତା ପୂର୍ବ ଏରୋ ଠାରୁ ବିପରୀତ। ଏଠି ଦେଖ ତିନିଟା ଏରୋ, ଏଠି ଇଆଡ଼କୁ ଯାଇଛି, ଇଏ ତାର ବିପରୀତ ଦିଗରେ, ଇଏ ଏଠି ଏରୋ ବା ତୀର ଚିହ୍ନ ଦିଆହେଇଛି, ଆଉ ଇଏ ତାର ବିପରୀତ ଦିଗରେ ଅଛି, ୟାର ବିପରୀତ ଦିଗରେ ଇଏ, ୟାର ବିପରୀତ ଦିଗରେ ଇଏ। ୟା ପରେ ଯୋଉଟା ହବ ସେଠି ଚାରିଟା ତୀର ଚିହ୍ନ ଥିବା ଦରକାର। ହେଲା, ଚାରିଟା ତୀର ଚିହ୍ନ ଥିବା ଦରକାର। ପ୍ରଥମ ତ ତୀର ଚିହ୍ନଟା ଇଆଡ଼କୁ ଥିବା ଦରକାର, ବାଁ ଆଡ଼କୁ, ତାପରଟା ଡାହାଣ ଆଡ଼କୁ, ତାପରଟା ବାଁ ଆଡ଼କୁ, ତାପରଟା ଡାହାଣ ଆଡ଼କୁ, ଏଇଠି ଥିବା ଦରକାର। ସେଭଳିଆ ସେଠି କୋଉଭଳିଆ ଅଛି? କେବଳ ଏଇଠି ହିଁ ସେଇଭଳିଆ ଦେଖାଯାଉଛି ଡିରେ। ତ ଡି ହିଁ ଆନ୍ସର ହବ ଏହାର ଉତ୍ତର। ଡି ତଳେ ତମେ ଘୁରେଇ ଦେବ। ଭାଗ 5ରେ ଦେଖିବା ଏବେ ପ୍ରଶ୍ନ ସଂଖ୍ୟା 17ରୁ 20 ପର୍ଯ୍ୟନ୍ତ, 17ରୁ 20 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନ ପାଇଁ ଦୁଇଟି ପ୍ରଶ୍ନ ଚିତ୍ରରେ ଦୁଇଟି ସେଟ୍ ଦିଆଯାଇଛି। ଦେଖ, ଇଏ ଗୋଟେ ସେଟ୍, ଏଇ ଯେଉଁ ଚାରିଟା ବିନ୍ଦୁ ପୂର୍ବରୁ ଏଇଟା ଗୋଟେ ସେଟ୍, ଏଇଟା ଗୋଟେ ସେଟ୍। ଦ୍ୱିତୀୟ ସେଟ୍ର ଏକ ସ୍ଥାନରେ ପ୍ରଶ୍ନବାଚକ ଚିହ୍ନ ଅଛି, ଏଠି ଗୋଟେ ପ୍ରଶ୍ନବାଚକ ଚିହ୍ନ ଅଛି। ସେଥିମଧ୍ୟରୁ ପ୍ରଥମ ଦୁଇଟି ପ୍ରଶ୍ନପତ୍ର ପ୍ରଶ୍ନଚିତ୍ର ମଧ୍ୟରେ ଏକ ପ୍ରକାର ସମାନତା ଅଛି। ଏଇ ଯେଉଁ ଦୁଇଟା ଅଛି, ୟାଙ୍କ ଭିତରେ ଗୋଟେ ସମାନତା ଅଛି। ତୃତୀୟ ଚତୁର୍ଥ ମଧ୍ୟରେ ସେଇ ପ୍ରକାର ସମାନତା ରକ୍ଷା କରିବା ପାଇଁ ଚିତ୍ର ମଧ୍ୟରୁ ଏକ ଚିତ୍ର ବାଛ। ତାମାନେ ଏଇଠି ଆମକୁ ଗୋଟେ ଏମିତି ଚିତ୍ର ବାଛିବା ୟା ଭିତରୁ, ଯୋଉଟାକୁ ଏଇଠି ରଖିଲେ ୟାଙ୍କ ଭିତରେ ଯେଉଁ ସମାନତା ଅଛି ସେଇ ସମାନତା ଏଇଠି ବି ରହୁଥିବ। ତାହେଲେ ପ୍ରଥମତଃ ଆମକୁ ଏଇ ଦୁଇ ଜଣଙ୍କ ଭିତରେ କ'ଣ ସମାନତା ଅଛି ଜାଣିବା ପାଇଁ ପଡ଼ିବ। ସେଇ ସମାନତା ଜାଣି ସାରିଲା ପରେ ସେଇ ସମାନତାକୁ ୟା ଉପରେ ଯଦି ପ୍ରୟୋଗ କରିବା, ପ୍ରୟୋଗ କଲା ପରେ ୟାଙ୍କ ଭିତରୁ କେଉଁ ଚିତ୍ରଟା ହେଲେ ସେଇ ସମାନତାଟା ବଜାଇ ରହିବ, ସେଇଟା ଆମକୁ ଦେଖିବାର ଅଛି। ହେଲା, ତାହେଲେ ପ୍ରଥମେ ଦେଖ ଏଇ ଦୁଇଟା ଭିତରକୁ, ପ୍ରଥମ ସବୁବେଳେ ଏଇ ଦୁଇଟା ଭିତରକୁ କ'ଣ ସମାନତା ଅଛି ଆମେ ଜାଣିବା ଦରକାର। କ'ଣ ସମାନତା ଦେଖ, ଏଇ ବର୍ଗକ୍ଷେତ୍ର ଭିତରେ ବା ଏଇ ଚତୁର୍ଭୁଜ ଭିତରେ ଏଇଠି ଏଇ ଦିଗରେ ଗୋଟେ ଗୋଟେ ଅର୍ଦ୍ଧବୃତ୍ତ ଟାଇପ୍ର କରାଯାଇଛି। ଆଉ ତାର ଯେଉଁ ସମାନତା ଥିବା ଚିତ୍ରରେ ଦେଖୁଛି, ଇଏ ଯେଉଁ ଦିଗରେ ଅଛି ତାର ବିପରୀତ ଦିଗରେ ଗୋଟେ ଗାର ଟଣା ହେଇକି ଏଠି ଏଭଳିଆ ତୀର ଚିହ୍ନ ଦିଆଯାଇଛି ଏଠି, ଆଉ ଏଠି ତୀର ଚିହ୍ନ ବା ତମେ କହିପାରେ ଏଠି ସବୁ ବର୍ଗ ଛୋଟ ଛୋଟ ବର୍ଗକ୍ଷେତ୍ର କରାଯାଇଛି, ହଁ କି ନା? କ'ଣ ଦେଖିଲା ମାନେ ଏଟା ଯୋଉଠି ଅଛି ତାର ବିପରୀତ ଦିଗରେ ଅଛି ଗୋଟେ ସରଳରେଖା ଗାର ଟଣା ହେଇଛି ଆଉ ତାକୁ ଏଇଭଳିଆ ଛୋଟ ଛୋଟ ବର୍ଗକ୍ଷେତ୍ର ଏସବୁ କରାହେଇଛି। ତାହେଲେ ଯଦି ଏଠି ଏଇ ଦିଗରେ ଅଛି ତାହେଲେ ତାର ବିପରୀତ ଦିଗରେ ଏଇ ଦିଗରେ ଥିବା ଦରକାର ଗାରଟା, ଆଉ ସେଇଠି ବର୍ଗକ୍ଷେତ୍ର ଥିବା ଦରକାର, ଏଇଭଳିଆ ବର୍ଗକ୍ଷେତ୍ର ଥିବା ଦରକାର। ଏଇଭଳିଆ ଗାରଟା କୋଉଠି ଅଛି? କେବଳ ଏଇ ଗୋଟେ ଜାଗାରେ ଅଛି ଏଇଭଳିଆ ଗାରଟା, ଏଇଭଳିଆ ଦିଗର ଗାରଟା। ତ ଆନ୍ସର ହବ 17 ନମ୍ବର ଆନ୍ସର ହବ ସି। ଆଉ କିଛି ଜିନିଷ ଦେଖିବା ଦରକାର ନାହିଁ। ତାପରେ ଏଇଟାକୁ ଲକ୍ଷ୍ୟ କର, 18 ନମ୍ବରକୁ। 18 ନମ୍ବରକୁ ଲକ୍ଷ୍ୟ କର କ'ଣ ହେଇଛି ଏଇ ଦୁଇଟା ଭିତରେ କ'ଣ ହେଇଛି? ଏଇଠି ଗୋଟେ ଗାର ଅଛି, ତ ତାର ଯେଉଁ ସମାନତା ଅଛି ତାର ଏପଟରେ ଦିନର ଗାର ଅଛି, ତାହେଲେ ଏଠି ଯେଉଁଭଳିଆ ଗାର ରହିଲା ତାର ଏଇପଟରେ ଏଇଭଳିଆ ଗୋଟେ ଗାର ଥିବା ଦରକାର। ତାପରେ କ'ଣ ଅଛି ନା ଏଇଠି ପୁରା ଏଇ ଗାରକୁ ଲାଗିକି ଏରୋ ଚିହ୍ନ ଗୋଟେ ଅଛି, ଏଟା ଭିତର ଆଡ଼କୁ ଅଛି। କିନ୍ତୁ ଏଠି ଯୋଉଟା ଯଦି ଦେଖିବ, ଏଠି ଯୋଉଟା ଯେଟା ଭିତର ଆଡ଼କୁ ଅଛି, ଏଠି ସେଟା ବାହାର ଆଡ଼କୁ ଅଛି। ସେଥିପାଇଁ ଏଠି ଯେହେତୁ ଭିତର ଆଡ଼କୁ ଅଛି, ଏଠି ସେଥିପାଇଁ ବାହାର ଆଡ଼କୁ ରହିଥିବା ଦରକାର। ଏଟା ଭିତର ଆଡ଼କୁ ଅଛି, ଏଠି ବାହାର ଆଡ଼କୁ ରହିଥିବା ଦରକାର। ହେଲା, ଏଟା ହଉଛି ବାହାର ଆଡ଼କୁ ରହିଥିବା ଦରକାର। ବାହାର ଆଡ଼କୁ ଏଠି କୋଉଠି କୋଉଠି ଅଛି ଦେଖ, ଏଇଟା ତ ଏଇଠି ଆଉ ଶେଷରେ ଥିବା ଦରକାର, ଏଠି ଶେଷରେ ଥିବା ଦରକାର, ଏଠି ଶେଷରେ ନାହିଁ, ଏଠି ମଝିରେ ଅଛି। ଏଇ ଦୁଇଟା କଟିଗଲା, ଏଇ ଦୁଇଟା ଭିତରୁ କୋଉଟା ଗୋଟେ ହବ। ବାହାର ଆଡ଼କୁ ଏଠି ବି ଅଛି, ଏଠି ବି ଅଛି। ତାପରେ ଦେଖିବା ଏଇଠି ଯୋଉ ଏଇ ଯୋଉ ଦୁଇଟା ତୀର ଇଆଡ଼କୁ ଏଠି ପରସ୍ପର ଆଡ଼କୁ ମୁହଁ କରିକି ଥିଲେ, ଏଠି ପରସ୍ପର ଠାରୁ ଦୂରରେ ଅଛନ୍ତି। ସେଗୁଡ଼ା ଏଠି ଯେଉଁଭଳିଆ ପରସ୍ପର ଆଡ଼କୁ ମୁହଁ କରିକି ଥିଲେ, ଏଠି ପରସ୍ପର ଠାରୁ ଭିନ୍ନ ଦିଗରେ ରହିବା ଦରକାର। ଏଇଠି ଦେଖ, ପରସ୍ପର ଯୋଉଟା ଏଇଠି ଥିଲେ ଏମିତି ଥିଲେ, ତାର ଏଟା ବିପରୀତ ଦିଗରେ ଅଛି। ସେଥିପାଇଁ 18 ନମ୍ବରର ଏଇଟା ହିଁ ଠିକ୍ ଆନ୍ସର ଲାଗୁଛି ଆମକୁ। ଏଇଠି ଆସିଲେ ହିଁ ଏଇ ସମାନତାଟା ରକ୍ଷା କରିହେବ। ସେଥିପାଇଁ 18 ନମ୍ବରର ଆନ୍ସର ହେବ ବି। ବି ତଳେ ତମେ OMR ଚିହ୍ନ ତଳେ ତମେ ଗାର ଦେବ। 19ର କ'ଣ ଦେଖ, ଏଠି ଦି ଆଡ଼କୁ ଦୁଇଟା ତୀର ଚିହ୍ନ ଅଛି, ତାର ଏଠି ବି ସେ ଦି ଆଡ଼କୁ ଦୁଇଟା ତୀର ଚିହ୍ନ ଦିଆଯାଇଛି। ସେଥିପାଇଁ ଏଟା କୋଉଟାକୁ କୋଉଟା ଚେଞ୍ଜ କରାହେଇଛି ଏଠି ବେଶୀ କିଛି ଜଣାପଡ଼ୁନି। ତ ଆମେ ଏଇଟାକୁ ଦେଖିକି ତାପରେ ଆମେ ଜାଣିବା। ଏଠି ଦେଖ ଗୋଟେ କ'ଣ କରାହେଇଛି, ଏଇଠି ଗୋଟେ ତୀର ଚିହ୍ନ ଅଛି, ତା ମୁଣ୍ଡରେ ଏଠି ଗୋଟେ ହେଉଛି ବର୍ଗକ୍ଷେତ୍ର ଟାଇପ୍ର ଅଛି, ଗୋଟେ ତୀର ଚିହ୍ନ ଅଛି, ତା ମୁଣ୍ଡରେ ଏଠି ଗୋଟେ ବର୍ଗକ୍ଷେତ୍ର ଟାଇପ୍ର ଅଛି। ତ ଏଠି ଭିତରୁ କୋଉଟା ସେଇଭଳିଆ ଦୁଇଟା ଚିତ୍ର ଅଛି ଯୋଉଠି ତାର ତୀର ଚିହ୍ନର ମୁଣ୍ଡରେ ବା ଶେଷ ଆଡ଼କୁ ବର୍ଗକ୍ଷେତ୍ର ଅଛି? ଏଇଠି ଅଛି, ଏଇଟା ଗୋଟେ ଅଛି, ଆଉ ଗୋଟେ ଅଛି, ଏଇଟା ଅଛି। ଏଇଟାରେ ଦେଖ, ଏଠି ତ ବର୍ଗକ୍ଷେତ୍ର ନାହିଁ, ଏଠି ବି ବର୍ଗକ୍ଷେତ୍ର ନାହିଁ। ତ ଏଇ ଦୁଇଟା ପ୍ରଥମେ ତ କଟିଗଲା ଉତ୍ତର। ତାର ଆମକୁ ରହିଲା କୋଉଟା ନା ଏଇ ଦୁଇଟା ଭିତରୁ ଏ ଆଉ ସି ଭିତରୁ କୋଉଟା ଗୋଟେ ହବ। ଯଦି ତମେ ସି କୁ ଲକ୍ଷ୍ୟ କରିବ, ସି ରେ କ'ଣ ହଉଛି ନା ସିଟାକୁ ଯଦି ଲକ୍ଷ୍ୟ କରିବ, ଏଇ ଯୋଉ ଦିଗରେ ଅଛି, ସି ର ହିଁ ସେଇ ଦିଗରେ ଅଛି, ଆଉ କିନ୍ତୁ ଏଟା କିନ୍ତୁ ତାର ଅପୋଜିଟ୍ ଦିଗରେ ଅଛି, ସେଥିପାଇଁ ବା ବିପରୀତ ଦିଗରେ ଅଛି, ସେଥିପାଇଁ ସିଟା ହିଁ ଏହାର ଉତ୍ତର ହବ। ତ ସି ହିଁ ଏହାର ଉତ୍ତର ହବ। 20 ନମ୍ବର କ୍ୱେଶ୍ଚନ ଦେଖିବା। ଏଇଠି ଦେଖ, ଏଇ ଏକ ଦୁଇ ଜଣ ଭିତରେ ସମାନତା କ'ଣ? ଏଇଠି 0 0 0 ଥିଲା, ଏଇଠି 0 0 0 0 ଅଛି। ଏଠି ଯୋଉଠି ଯଦି ଏଇଠି ଯୋଉ ତୀର ଚିହ୍ନ ଗୁଡ଼ା ଅଛି, ତାହେଲେ ପ୍ରଥମତଃ ଏଇଠି ଦୁଇଟା ମଝିର ଗାର ଅଛି, ଏଠି ଦୁଇଟା ମଝିର ଗାର ଥିବା ଦରକାର, ହେଲା। ଆଉ ତାପରେ ଏଇଠି ଯୋଉ ତୀର ଚିହ୍ନ ଗୁଡ଼ାକ ଅଛି ସେଇଠି ଏଇଠି ଥିବା ଦରକାର। ଆଉ ଏଇଠି ଯୋଉଭଳିଆ ତଳେ ଥିବା ଗୁଣନ ଚିହ୍ନ ଗୁଡ଼ାକ ଏଇଠି ପଳେଇଛି ଡାହାଣ ପଟକୁ, ସେଭଳିଆ ଏଠି ପ୍ଲସ୍ ଯୋଉ ଚିହ୍ନ ବା ଯୁକ୍ତ ଚିହ୍ନ ତଳେ ଅଛି, ଏଟା ଡାହାଣ ପଟକୁ ପଳେଇଥିବା ଦରକାର। ସେଇଭଳିଆ ଚିତ୍ର କିଏ ନା ଏଇଟା ସେଇଭଳିଆ ଚିତ୍ର, ଆଉ ସେଇଭଳିଆ ଚିତ୍ର କୋଉଠି କେହି ନାହିଁ। ତାହେଲେ 20 ନମ୍ବର ଉତ୍ତର ହବ ଏ। ଏ ତଳେ ତମେ ଶୂନ ବୁଲେଇବ।